ନୂଆ ରୂପ ନେଉଛି ବିଜୁ ବାବୁଙ୍କ ଡାକୋଟା। କୋଲକାତାରୁ ଭୁବନେଶ୍ୱର ଆସିଥିବା ଡାକୋଟା ବିମାନକୁ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ରଖାଯାଇଛି। ଡାକୋଟାର ବେଲିପାଟ ବା ମୁଖ୍ୟ ଯନ୍ତ୍ରାଂଶ ଦୁଇଟି ଚକ ସହ ଡାକୋଟାର ଏହି ଅଂଶକୁ ପ୍ରଥମ ପର୍ଯ୍ୟାୟରେ ଅବସ୍ଥାପିତ କରାଯାଇଛି। ସୋମବାର ଭିତରେ ଡାକୋଟାର ଫ୍ୟୁଜଲାସ୍ ବା ଲଞ୍ଚ ବା ବିମାନର ବଡି ଲଗାଯିବ। ଏହାପରେ ଇଞ୍ଜିନ୍ ଏବଂ ୱିଙ୍ଗସ୍ ଲଗାଯିବ। ଇଣ୍ଟେରିୟର କାମ କରାଯାଇ 3 ତାରିଖ ସୁଦ୍ଧା ଖଞ୍ଜାଖଞ୍ଜି କାମ ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ଡାକୋଟାକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଅନାବରଣ କରିବେ। ଗତ ଜାନୁଆରୀ 17 ତାରିଖରେ କୋଲକାତାରୁ ବାହାରି 18 ତାରିଖ ଦିନ ଡାକୋଟା ବିମାନ ଓଡ଼ିଶାରେ ପହଞ୍ଚିଥିଲା। ଡାକୋଟା ବିମାନକୁ କେମିତି ନୂଆ ରୂପ ଦିଆଯାଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଡାକୋଟା ବିମାନକୁ ଯେଉଁ ଜାଗାରେ ପ୍ରଦର୍ଶିତ କରିବା ପାଇଁ ଚିହ୍ନଟ କରାଯାଇଥିଲା, ଆଜି ସେ ଜାଗାରେ ବିମାନର କିଛି ଅଂଶକୁ ଆଣିକି ରଖାଯାଇଛି। ଆପଣ ଦେଖିପାରୁଥିବେ ଦୁଇଟି ଚକ, ତା ସହିତ ଯେଉଁ କିଛି ଯନ୍ତ୍ରାଂଶ ଅଛି ତାକୁ ରଖାଯାଇଛି। ୟା ପରେ ଇଞ୍ଜିନ୍ ଆସିବ, ତା ସହିତ ଯେଉଁ ୱିଙ୍ଗସ୍ ଅଛି ସେ ୱିଙ୍ଗସ୍ ମଧ୍ୟ ଆସିବ। ଆମେ ଜାଣିଛନ୍ତି କିଭଳି ଭାବରେ ବିଜୁବାବୁ 1940 ମସିହାରେ କଳିଙ୍ଗ ଏୟାରଲାଇନ୍ସ ଗଢ଼ିଥିଲେ। 12ଟି ପ୍ଲେନ୍ ସେତେବେଳେ ଥିଲା ଏବଂ ସେଥିମଧ୍ୟରୁ 4ଟି ଡାକୋଟା ଥିଲା ଏବଂ ଏଇ ବିମାନରେ, ଏଇ ଡାକୋଟା ବିମାନରେ ସେ ବସିଥିଲେ। ଏବଂ ସେତେବେଳେ ଯଦି ଆମେ ଦେଖିବା ତାହେଲେ ଇଣ୍ଡୋନେସିଆର ତାଙ୍କର ଯେଉଁ ବଡ଼ ଲିଡର ଥିଲେ, ସେ ଲିଡରକୁ ମଧ୍ୟ ସେ ଉଦ୍ଧାର କରିଥିଲେ, ଡଚ୍ର ଯେଉଁ ବ୍ଲକେଟ୍ ଥିଲା ସେ ବ୍ଲକେଟ୍କୁ ଦୂର କରିକି। ଏବଂ ଦୁଃସାହସିକ ଯେଉଁ ଯାତ୍ରା ସେ କରିଥିଲେ, ତାଙ୍କର କୋ ପାଇଲଟ ମଧ୍ୟ ବିଜୁବାବୁଙ୍କ ପତ୍ନୀ ଥିଲେ। ଆମେ ଜାଣିଛନ୍ତି ୟାର ଇତିହାସ ବହୁତ ଅଧିକ ରହିଛି। ଓଡ଼ିଶା କେତେ ଯେ ସେତେବେଳେ ଅଗ୍ରଣୀ ଥିଲା, ବିମାନ ଚଳାଚଳ କୁହନ୍ତୁ କିମ୍ବା ଦୁଃସାହସିକ ପ୍ରଦର୍ଶିତ କରିବାର ଯେଉଁ ନିଷ୍ଠା, ଯେଉଁ ଉଦ୍ୟମ ସେତେବେଳେ ମଧ୍ୟ ଓଡ଼ିଆ ଲୋକମାନଙ୍କ ଭିତରେ ଥିଲା, ବିଜୁବାବୁ ସେ କଥା ମଧ୍ୟ ପ୍ରମାଣିତ କରିଥିଲେ। ଆଜି ଆସିକି ଏଠି ପହଞ୍ଚିଥିବା ଏଇ ଡାକୋଟା ବିମାନଟି, ୟାର ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ତାହେଲେ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି। ମାର୍ଚ୍ଚ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। କେବଳ ବିମାନ ଯେଉଁ 64 ଫୁଟ ରହିଛି, ସେଥିପାଇଁ ଗୋଟେ ଲମ୍ବା ଯେତିକି ଗୋଟେ ଗୋଲେଇ ସ୍ଥାନ ଏଠି ନିରୂପଣ କରାଯାଇଛି। କାମ ପୁରା ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ ବିମାନକୁ ଏଠି ରଖାଯିବା ସହିତ ତାର ପେରିଫେରି ଅଞ୍ଚଳରେ କିଭଳି ଭାବରେ ଏଠି ବିକାଶ କରାଯିବ ତାକୁ ନେଇକି ଏଠି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି। ଯେ ସେତେବେଳ ସମୟରେ ବିଜୁବାବୁ ନିଜର ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ସେ ଏତେ ଉପରକୁ ଉଠି ପାରିଥିଲେ, ଏତେ ଦୁଃସାହସିକ ପାଇଲଟ ହୋଇପାରିଥିଲେ ଏବଂ ସିଏ ଅନେକ ଯେଉଁ କାର୍ଯ୍ୟ କରିଯାଇଛନ୍ତି ସେ କାର୍ଯ୍ୟ ମଧ୍ୟ ଆଜି ବି ମନେ ରଖିବା ଉଚିତ। ସେଇଥିପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ସମ୍ମାନରେ ମଧ୍ୟ ସମ୍ମାନିତ କରିଥିଲେ। ଆଜି ଯେଉଁ ଦେଖୁଛନ୍ତି ଡାକୋଟା ବିମାନ, ଏ ଡାକୋଟା ବିମାନ ମାର୍ଚ୍ଚ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ତାପରେ ସାଧାରଣ ଲୋକ ଯିଏ ବି ବିମାନ ବନ୍ଦରକୁ ଆସୁଛନ୍ତି ସେମାନେ ଏହାକୁ ଦେଖିପାରିବେ ଏବଂ ମନେ ପକାଇ ପାରିବେ ଯେ ବିଜୁବାବୁ ଏଇ ବିମାନରେ କିଭଳି ଭାବରେ ଇଣ୍ଡୋନେସିଆର ଯେଉଁ ନେତାମାନେ ଥିଲେ ତାଙ୍କୁ ବିଶେଷ କରିକି ଏଇଠି ଉଦ୍ଧାର କରିଥିଲେ ଏଇ ବିମାନକୁ ବ୍ୟବହାର କରିକି। ସେଇଥିପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ମଧ୍ୟ ସୁଯୋଗ ରହିବ ଯେ କିଭଳି ଭାବରେ ଡାକୋଟାର ଇତିହାସ ସେମାନେ ଜାଣିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।